ସରସ୍ବତୀ ବିଦ୍ୟାପୀଠ ଏବଂ ସ୍କାଉଟଗାଇଡ ଏବଂ ଜୁନିଅର ରେଡକ୍ରସର ଦୀକ୍ଷାନ୍ତ ସମାରୋହ। କୋଏଲନଗରସ୍ଥିତ ସରସ୍ବତୀ ବିଦ୍ୟାପୀଠଠାରେ ବିଦ୍ୟାଳୟ ସ୍ତରୀୟ ଭାରତ ସ୍କାଉଟଗାଇଡ ଏବଂ ଜୁନିଅର ରେଡକ୍ରସର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଦୀକ୍ଷାନ୍ତ ସମାରୋହରେ ଅତିଥି ଭାବେ ରାଉରକେଲା ସ୍କାଉଟ କମିଶନର ବ୍ରଜେନ୍ଦ୍ର ଦାସ, ସମ୍ପାଦକ ସନ୍ତୋଷ କୁମାର ନାୟକ, ଜୁନିଅର ରେଡକ୍ରସର ଜିଲ୍ଲାର ଟ୍ରେନର ବିଭୀଷଣ ବାରିକ, ରମାକାନ୍ତ ମଲ୍ଲିକ, ହରମୋହନ ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶିଶିର କୁମାର ପାଣି ମଞ୍ଚ ସଂଯୋଜନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ସ୍କାଉଟ ଆଣ୍ଡ ଗାଇଡ୍ ଏବଂ ରେଡକ୍ରସର କାର୍ଯ୍ୟକ୍ରମ ତଥା ସାମାଜିକ ପ୍ରତିବଦ୍ଧତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରେନର ସୁଶାନ୍ତ କୁମାର ବିଶ୍ୱାଳ, ପିଟର ଏକା, ମେରି ସାହୁ, ସୁପ୍ରଭା ସାମଲ, ସ୍କାଉଟ ମାଷ୍ଟର ନିରଞ୍ଜନ ମଲ୍ଲିକ, JRC councillor ବିଜୟ କୁମାର ମହାପାତ୍ର, ବିଦ୍ୟାଳୟର JRC councillor Annapurna Nayak, Minati Mohanty ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶକ୍ତିନଗର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ମହାପାତ୍ର, ସିଆର୍ସିସି ସିପ୍ରା ସାହୁ, ଅରୁଣ କୁମାର ସ୍ୱାଇଁ, ଅଙ୍କିତା ନାୟକ, ସୁଖଦେବ କୁଅଁର, ଉମାକାନ୍ତ ରାଉତରାୟ, ମନୋଜ ଦାସ, ଧରିତ୍ରୀ ଦାସ, ସୁକାନ୍ତ ମହାପାତ୍ର, ଇଞ୍ଜିନିୟର ଅଙ୍କିତ ଦାସ, ଇଞ୍ଜିନିୟର ଅଶୋକ ଦେଇ, ଇଞ୍ଜିନିୟର ରବି ତ୍ରିପାଠୀ, ବିଦ୍ୟାଳୟର ଶିକ୍ଷକ ମଦନ ମୋହନ ଆରୁଖ, ବିନିତା ସେଜପଡ଼ା, ସବିତା ପୂଜାରୀ, ସ୍ୱପ୍ନା ମହାନ୍ତି, ଅନିମା ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ମାହାତୋ, ସତକୁଅଁର ମାହାତୋ, ମିନତୀ କିଷାନ, ବିଦ୍ୟାଳୟର ଛାତ୍ରୀ ଗୁନଗୁନ ମହାପାତ୍ର, ବର୍ଷା ସାହୁ, ଲକ୍ଷ୍ମୀ ସାହୁ, ଲକ୍ଷ୍ମୀ ବେହେରା, ରିୟା ମାହାତୋ, ରୂପଶ୍ରୀ ବାରିକ, ପଲ୍ଲବୀ ତାଣ୍ଡି, ନିକିତା ଏକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।